ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପୂର୍ବ କ୍ଲାସ୍ ବା ଗତକାଲି ପିଲେ ଆମେ ଆଲୋଚନା କରିଥିଲେ ସୁଫିବାଦ, ହଁ, ହିନ୍ଦୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ବା ତୃତୀୟ ୟୁନିଟ୍ ଇତିହାସ, ଯୁକ୍ତ 2 ହିଷ୍ଟ୍ରି, +2 ହିଷ୍ଟ୍ରି ବା ଯୁକ୍ତ 2 ଇତିହାସର ତୃତୀୟ ୟୁନିଟ୍ର ପୂର୍ବ କ୍ଲାସ୍ରେ ଆମେ ପିଲାମାନେ 10ଟି 2 ମାର୍କିଆ ପ୍ରଶ୍ନ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଟ୍ରାଏ କରିବା ଆଉ କିଛି ପ୍ରଶ୍ନ ଆଲୋଚନା କରିବାକୁ, ଅଧିକ ପ୍ରଶ୍ନ। ତ ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, ଡେଲି 4ଟାରୁ ମୁଁ ତୁମର 4ଟାରୁ ଡେଲି ତୁମକୁ କ'ଣ କରୁଛି ନା 7ଟା 7:30 ଯାଏଁ କ୍ଲାସେସ୍ ନେଉଛି ତୁମର। ତ ସମସ୍ତେ ଜଏନ୍ ହେଇଯିବ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନକୁ ଅନ୍ କରିନେବ। କାହିଁକି ନା ଆମ ସମସ୍ତର ଟାର୍ଗେଟ୍, ସମସ୍ତଙ୍କର ସାଥୀ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ, ଆଉ ସମସ୍ତଙ୍କ ଟାର୍ଗେଟ୍ ପିଲାମାନେ 100ରୁ 100 ରଖିବା। ତ 11 ନମ୍ବର ପ୍ରଶ୍ନ ଇତିହାସର କ'ଣ ରହିଛି ଦେଖିବା। ଦେଖିବା ପିଲାମାନେ, ପ୍ରଶ୍ନ କ'ଣ ରହିଛି। 11 ନମ୍ବର ଇତିହାସ ୟୁନିଟ୍ 3ର 2 ମାର୍କିଆ ପ୍ରଶ୍ନ। ଯେଉଁ ଶିକ୍ଷକଙ୍କ ସରି ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କଲେ, ସେ ଶିଷ୍ୟଙ୍କ ନାମ କ'ଣ? ନାନକଙ୍କ ପ୍ରଚାର ମାଧ୍ୟମ କ'ଣ ଥିଲା? ଯେଉଁ ଶିଷ୍ୟଙ୍କ ସହିତ ଭ୍ରମଣ କରି ନାନକ ତାଙ୍କର ବାଣୀ ପ୍ରଚାର କରିଥିଲେ, ସେ ଶିଷ୍ୟର ନାମ ଥିଲା ମର୍ଦ୍ଦନା। ମର୍ଦ୍ଦନା ଥିଲା ତାଙ୍କ ନାଁ। ସେ ସୁଲଳିତ ଏବଂ କଣ୍ଠରେ ଭଜନ ଗାନ କରୁଥିଲା ବେଳେ ତାଙ୍କର ଶିଷ୍ୟ ମର୍ଦ୍ଦନା ବାଦ୍ୟଯନ୍ତ୍ର ବଜାଇ ତାଙ୍କର ବୀଣା ପ୍ରଚାର କରୁଥିଲେ। ହେଲା ତ ଶିଷ୍ୟଙ୍କ ନାଁ କ'ଣ ଥିଲା ନା ମର୍ଦ୍ଦନା। ସେ କ'ଣ କରୁଥିଲେ? ଗୁରୁ ନାନକଙ୍କ ପ୍ରଚାର ସମୟରେ ସେ କ'ଣ ବାଦ୍ୟଯନ୍ତ୍ର ବଜାଉଥିଲେ। ହେଲା, ବୁଝିଲା? ଯିବା 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବାରେ ପିଲେ। ଯୁକ୍ତ 2 ଇତିହାସର 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ପିଲେ। ଆଜିର କ୍ଲାସ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିଦିଅ। ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ। ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିନିଅ ଏବଂ ଯଦି ନୂଆ ସବସ୍କ୍ରାଇବ୍ କରିନ ପିଲାମାନେ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନିଅ ପିଲେ। ହେଲା, ଯୁକ୍ତ 2ର ଇତିହାସର ତୃତୀୟ ୟୁନିଟ୍ର 2 ନମ୍ବରିଆ ପ୍ରଶ୍ନକୁ ଆମେ ଆଲୋଚନା କରୁଛେ। ଚୈତନ୍ୟକୁ କିଏ କୃଷ୍ଣ ମନ୍ତ୍ର ପ୍ରଦାନ କଲେ? ଚୈତନ୍ୟକୁ କିଏ କୃଷ୍ଣ ମନ୍ତ୍ର ପ୍ରଦାନ କଲେ? ଯେଉଁ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ସେ ବାଣୀ ପ୍ରଚାର କଲେ, ସେମାନଙ୍କର ନାମ କ'ଣ ଓ ତାଙ୍କର ମୃତ୍ୟୁ ବେଳକୁ ସେ କେଉଁଠି ଅବସ୍ଥାନ କରିଥିଲେ? ପିଲା, ଏଠି ତିନିଟା ପ୍ରଶ୍ନ ହେଉଛି। ଚୈତନ୍ୟକୁ କିଏ କୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ? ଯେଉଁ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ସେ ବାଣୀ ପ୍ରଚାର କରିଥିଲେ, ତାଙ୍କର ନାମ କ'ଣ? ତାଙ୍କ ମୃତ୍ୟୁ ବେଳକୁ ସେ କେଉଁଠାରେ ଅବସ୍ଥାନ କରିଥିଲେ? ଏଠି ତିନିଟା ପ୍ରଶ୍ନ ହେଇଯାଉଛି ଗୋଟେ କୋଶ୍ଚିନ୍। ଦେଖ, ଉତ୍ତର ଦେଖ। ଇତିହାସ ପିଲାମାନେ, ହିଷ୍ଟ୍ରି ପିଲାମାନେ, ଯେଉଁମାନେ ହିଷ୍ଟ୍ରି ନେଇଛ ଆର୍ଟ୍ସର, ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀ ତାଙ୍କୁ ଚୈତନ୍ୟକୁ କୃଷ୍ଣଙ୍କୁ ବା ମନ୍ତ୍ର ଦେଇଥିଲେ। କିଏ ନା ଈଶ୍ୱରପୁରୀ ସନ୍ନ୍ୟାସର ନାମକ, ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀ। ସେ ଅଦ୍ୱୈତ ଓ ନିତ୍ୟାନନ୍ଦ ନାମକ ଦୁଇ ଜଣ ଭକ୍ତଙ୍କ ସହଯୋଗରେ ନିଜର ବାଣୀ ପ୍ରଚାର କରୁଥିଲେ। କ'ଣ? ଅଦ୍ୱୈତ ଏବଂ ନିତ୍ୟାନନ୍ଦ ଦୁଇ ଜଣ ଭକ୍ତ ଥିଲେ, ତାଙ୍କର ବାଣୀ ପ୍ରଚାର କରୁଥିଲେ। ମୃତ୍ୟୁ ବେଳକୁ ସେ 1533 ଖ୍ରୀଷ୍ଟାବ୍ଦରେ ପୁରୀଠାରେ ଅବସ୍ଥାନ କରିଥିଲେ। ମନେ ରଖ ପିଲେ, ତାଙ୍କର ଯେଉଁ ଦେଇଥିଲେ କୃଷ୍ଣ ମନ୍ତ୍ର କିଏ ନା ଈଶ୍ୱର ପୁରୀ ନାମକ ଜଣେ ସନ୍ନ୍ୟାସୀ ଦେଇଥିଲେ କୃଷ୍ଣ ମନ୍ତ୍ର ଏବଂ ପ୍ରଦାନ କରିଥିଲେ। ଅଦ୍ୱୈତ ଏବଂ ନିତ୍ୟାନନ୍ଦ ନାମକ ଦୁଇ ଜଣ ଭକ୍ତ ସହଯୋଗ କରିଥିଲେ ଏବଂ 1533 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ, ଲାଭ କରିଥିଲେ। ଦେଖିବା ପିଲେ, 13 ନମ୍ବର ପ୍ରଶ୍ନ କ'ଣ ରହିଛି। ଯୁକ୍ତ 2 ଇତିହାସର ତୃତୀୟ ୟୁନିଟ୍ ପ୍ରଶ୍ନର ତୃତୀୟ ୟୁନିଟ୍ର 2 ନମ୍ବରିଆ ପ୍ରଶ୍ନ। 2023ର ବୋର୍ଡ଼ ଏକ୍ଜାମରେ ଏଇଭଳି ପ୍ରଶ୍ନ ଅନେକ ଆସିବ ପିଲେ। ତୁମମାନେ ସିଲେକ୍ଟେଡ଼ ପ୍ରଶ୍ନ ଭାବିନିଅ, ପଢ଼ି ଚାଲ ପିଲେ। ଶିଖ ଧର୍ମ ପ୍ରତିଷ୍ଠାତା କିଏ ଥିଲେ? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲେ, ପ୍ରଶ୍ନଟି ବଢ଼ିଆ ପ୍ରଶ୍ନଟିଏ ଦେଖ। ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଜନ୍ମଗ୍ରହଣ ତାଙ୍କର କିଏ କରିଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଥିଲେ। କିଏ ଥିଲେ? ନାନକ ଥିଲେ। ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାନ୍ଦି, ଆଧୁନିକ ନାନାକାନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଶିଖ ଧର୍ମର ପିଲାମାନେ ଏମିତି ପ୍ରଶ୍ନ ପଚାରେ ସର୍ଟ ଟାଇପ୍, ଡ୍ୟାସ୍ ଥିଲେ ଶିଖ ଧର୍ମର ପ୍ରତିଷ୍ଠାତା, ମନେ ରଖ ଗୁରୁ ନାନକ ଲେଖିବ। ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାନ୍ଦିର ଆଧୁନିକ ନାନକାନ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ପିଲେ। ହେଲା, 14 ନମ୍ବର ପ୍ରଶ୍ନକୁ ଯିବା। ବଢ଼ିଆ ବଢ଼ିଆ ସହଜିଆ ପ୍ରଶ୍ନ ଗୁଡ଼ିକ ପିଲାମାନେ। ଚୈତନ୍ୟ ପିଲାଦିନେ କେଉଁ କେଉଁ ନାମରେ ପରିଚିତ ଥିଲେ? ଚୈତନ୍ୟ ପିଲାଦିନେ କେଉଁ କେଉଁ ନାମରେ ପରିଚିତ ଥିଲେ? ତାଙ୍କର ପିତାମାତାଙ୍କ ନାମ କ'ଣ ଥିଲା? ଚୈତନ୍ୟ, ହେଲା, ବଢ଼ିଆ ପ୍ରଶ୍ନଟିଏ। ଚୈତନ୍ୟ ପିଲାଦିନେ ବିଶ୍ୱମ୍ଭର ଓ ନିମାଇ ନାମରେ ପରିଚିତ ଥିଲେ। କ'ଣ? ବିଶ୍ୱମ୍ବର ଏବଂ ନିମାଇ। ଚୈତନ୍ୟ ବିଶ୍ୱମ୍ବର ଏବଂ ନିମାଇ ନାମରେ ପରିଚିତ ଥିଲେ। ତାଙ୍କର ପିଲେ ତାଙ୍କର ପିତାଙ୍କ ନାମ ଥିଲା ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ଥିଲା ସଚ୍ଚି ଦେବୀ। ମନେ ରଖ ପିଲେ, ସର୍ଟ ଟାଇପ୍ ପଚାରିପାରେ ଚୈତନ୍ୟଙ୍କ ମାତାଙ୍କ ନାମ, ପିତାଙ୍କ ନାମ। ଜଗନ୍ନାଥ ମିଶ୍ର ହେଉଛନ୍ତି ପିତା, ମାତାଙ୍କ ନାମ ଥିଲା ସଚ୍ଚି ଦେବୀ। 15 ନମ୍ବର ପ୍ରଶ୍ନକୁ ଚାଲଯିବା। କ'ଣ ରହିଛି ଆଜିର କ୍ଲାସ୍ରେ ଦେଖିବା ଇତିହାସ। 15 ନମ୍ବର ପ୍ରଶ୍ନ ପିଲାମାନେ, ସବୁଗୁଡ଼ିକ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ, ସବୁଗୁଡ଼ିକ ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ରେ ଆସିପାରେ ପିଲାମାନେ। ସବୁଗୁଡ଼ିକୁ ଘୋଷି ନେବ ପିଲାମାନେ। ଓକେ, ଦେଖ, ବଲ୍ଲଭାଚାର୍ଯ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲା? ବ୍ରହ୍ମାଚାର୍ଯ୍ୟ, ସରି, ବଲ୍ଲଭାଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଦେବତାଙ୍କ ଭକ୍ତ ରୂପେ ଖ୍ୟାତ? ପ୍ରଥମେ ସେ କେଉଁ ରାଜାଙ୍କ ପୃଷ୍ଠପୋଷକତା ଥିଲେ? ଉତ୍ତର ଦେଖ, ବଲ୍ଲଭାଚାର୍ଯ୍ୟ 1479 ଖ୍ରୀଷ୍ଟାବ୍ଦରେ ବାରାଣସୀଠାରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କ'ଣ ହେଇଛି ନା ବଲ୍ଲଭାଚାର୍ଯ୍ୟ 1479 ଖ୍ରୀଷ୍ଟାବ୍ଦରେ ବାରାଣସୀଠାରେ ଏକ ତେଲୁଗୁ କ'ଣ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କୃଷ୍ଣ ଭକ୍ତ ରୂପେ ଖ୍ୟାତ। ପ୍ରଥମେ ସେ ରାଜା କୃଷ୍ଣଦେବ ରାୟଙ୍କ ପୃଷ୍ଠପୋଷକତା ଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବାରାଣସୀଠାରେ ବଲ୍ଲଭାଚାର୍ଯ୍ୟ 1479 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କୃଷ୍ଣଦେବ ରାୟଙ୍କର, ରାଜା କୃଷ୍ଣଦେବ ରାୟଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ। 16 ନମ୍ବର ପ୍ରଶ୍ନକୁ ଯିବା, କ'ଣ ହେଇଛି ଦେଖିବା। କବୀର କାହାର ଶିଷ୍ୟ ଥିଲେ? ତାଙ୍କର ଲାଳନ ପାଳନ ଦାୟିତ୍ୱ କିଏ ବହନ କରୁଥିଲେ? ପିଲାମାନେ, କବୀର କାହାର ଶିଷ୍ୟ ଥିଲେ? ତାଙ୍କର ଲାଳନ ପାଳନ ଦାୟିତ୍ୱ କିଏ ବହନ କରିଥିଲେ? କବୀର ରାମାନନ୍ଦଙ୍କର ଶିଷ୍ୟ ଥିଲେ। କାହାର? ରାମାନନ୍ଦଙ୍କର ଶିଷ୍ୟ ଥିଲେ। ତାଙ୍କର ଲାଳନ ପାଳନ ଦାୟିତ୍ୱ ଜଣେ ମୁସଲମାନ ତନ୍ତୀ ନିରୁ ଓ ତାଙ୍କ ପତ୍ନୀ ନା ନିମା ନେଇଥିଲେ। କବୀର ଥିଲେ କ'ଣ? ରାମାନନ୍ଦଙ୍କର ଶିଷ୍ୟ ଥିଲେ। ତାଙ୍କର ଲାଳନ ପାଳନ ଦାୟିତ୍ୱ ଦୁଇ ଜଣ ମୁସଲମାନ ନେଇଥିଲେ। ଜଣେ ମୁସଲମାନ ଦାୟିତ୍ୱ ନେଇଥିଲେ ତନ୍ତୀ ନିରୁ ଓ ତାଙ୍କ ପତ୍ନୀ ନିମା ନେଇଥିଲେ। ହେଲା, 17 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା ଆଜିର କ୍ଲାସ୍ରେ ଇତିହାସ। ଭାରତରେ କେଉଁ ସୁଫି ସମ୍ପ୍ରଦାୟ ଗୁଡ଼ିକ ବିକାଶ ଲାଭ କରିଥିଲା? କିଏ ଚିସ୍ତି ସମ୍ପ୍ରଦାୟ ଶେଷ ବିଖ୍ୟାତ ସନ୍ଥ ଥିଲେ? ପିଲେ ମନେ ରଖ, ଭାରତରେ କେଉଁ ସୁଫି ସମ୍ପ୍ରଦାୟ ଗୁଡ଼ିକ ବିକାଶ ଲାଭ କରିଥିଲା? କିଏ ଚିସ୍ତି ସମ୍ପ୍ରଦାୟର ଶେଷ ବିଖ୍ୟାତ ସନ୍ଥ ଥିଲେ? ଭାରତରେ ଚିସ୍ତି, ସୁରାୱିଦି ଏବଂ ନକ୍ସବନ୍ଦୀ ସମ୍ପ୍ରଦାୟ ବା ସିଲସିଲା ସୁଫି ସମ୍ପ୍ରଦାୟ ବିକାଶ ଲାଭ କରିଥିଲା। ମନେ ରଖ, ବହୁତ କଷ୍ଟ ୱାର୍ଡ଼ ଗୁଡ଼ିକ, କିନ୍ତୁ ମନେ ରଖିବାକୁ ପଡ଼ିବ। ଭାରତରେ ଚିସ୍ତି, ସୁରାୱଦି ଏବଂ ନକ୍ସବନ୍ଦୀ ସମ୍ପ୍ରଦାୟ ବା ସିଲସିଲା ସୁଫି ସମ୍ପ୍ରଦାୟ ବିକାଶ ଲାଭ କରିଥିଲେ। ଶେଖ ନାସିରୁଦ୍ଦିନ ଚିସ୍ତି ସୁଫି ଓ ସମ୍ପ୍ରଦାୟ ଶେଷ ବିଖ୍ୟାତ ସନ୍ଥ ଥିଲେ। ନାସିରୁଦ୍ଦିନ ହେଲା, ମନେ ରଖିଥିବ। 18 ନମ୍ବର ପ୍ରଶ୍ନ, ରାମାନନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ରାମାନନ୍ଦ କେଉଁଠାରେ ଜନ୍ମଗ୍ରହଣ ହୋଇଥିଲେ ବା କେଉଁଠାରେ ଜନ୍ମ ନେଇଥିଲେ? ତାଙ୍କର ପ୍ରଥମ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାମ ଲେଖ। ପିଲାମାନେ ଦେଖ, ରାମାନନ୍ଦ ଆହ୍ଲାବାଦଠାରେ ଜନ୍ମ ନେଇଥିଲେ। ତାଙ୍କର 12 ଜଣ ମଧ୍ୟରୁ ଦୁଇ ଜଣଙ୍କ ନାମ ହେଲା କବୀର ଏବଂ ରଇଦାସ। ଦେଖ, ଆହ୍ଲାବାଦଠାରେ ରାମାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଜଣ ଶିଷ୍ୟଙ୍କ ନାମ ଥିଲା କବୀର ଏବଂ ରଇଦାସ। 19 ନମ୍ବର ପ୍ରଶ୍ନକୁ ଯିବା। ବଢ଼ିଆ ସହଜିଆ ପ୍ରଶ୍ନ ଗୁଡ଼ିକ, 2023 ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ଆସିପାରେ ଏହି ପ୍ରଶ୍ନ ଗୁଡ଼ିକ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଗୁରୁ ଅର୍ଜୁନ ସିଂଙ୍କୁ କିଏ କାହିଁକି ହତ୍ୟା କରିଥିଲା? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ ଗୁରୁ ନାନକ। କିଏ ଥିଲେ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ ଗୁରୁ ନାନକ। ଦେଶଦ୍ରୋହ ଅପରାଧରେ ଆଉରଙ୍ଗଜେବ ଶିଖ ଗୁରୁ ଅର୍ଜୁନ ସିଂଙ୍କୁ ହତ୍ୟା କରିଥିଲେ। କ'ଣ? ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ କିଏ ନା ଗୁରୁ ନାନକ। ଦେଶଦ୍ରୋହ ଅପରାଧରେ ଆଉରଙ୍ଗଜେବ ଶିଖ ଗୁରୁ ଅର୍ଜୁନ ସିଂଙ୍କୁ ହତ୍ୟା କରିଥିଲେ। 20 ନମ୍ବର ପ୍ରଶ୍ନ, କେବେ, କିଏ ଏବଂ ଓ କେଉଁଠାରେ ମୋତି ମସଜିଦ୍ ନିର୍ମାଣ କରିଥିଲେ? କେବେ, କିଏ ଓ କେଉଁଠାରେ ମୋତି ମସଜିଦ୍ ନିର୍ମାଣ କରିଥିଲେ? ଏହା କାହିଁକି ନିର୍ମାଣ କରାଯାଇଥିଲା? 1662 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଲାଲକିଲ୍ଲା ମଧ୍ୟରେ ଆଉରଙ୍ଗଜେବ ମୋତି ମସଜିଦ୍ ନିର୍ମାଣ କରିଥିଲେ। କିଏ ନା 1662 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଲାଲକିଲ୍ଲା ମଧ୍ୟରେ ଆଉରଙ୍ଗଜେବ ମୋତି ମସଜିଦ୍ ନିର୍ମାଣ କରିଥିଲେ। ଏହା ସମ୍ରାଟଙ୍କର ମୋଗଲ ରମଣୀମାନଙ୍କ ବ୍ୟବହାର ପାଇଁ ନିର୍ମିତ ଥିଲା। କାହା ପାଇଁ ନା ସମ୍ରାଟ ମୋଗଲ ରମଣୀମାନଙ୍କ ପାଇଁ। 21 ନମ୍ବର ପ୍ରଶ୍ନ ଯିବା ପିଲେ। ଆଜିର ଇଏ ଲାଷ୍ଟ କ୍ଲାସ୍ର ଲାଷ୍ଟ ପ୍ରଶ୍ନ, ସରି ପିଲେ, ଆଜିର ଇଏ ଲାଷ୍ଟ କୋଶ୍ଚିନ୍ ପିଲେ। ଆ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକୁ ଆଉ ଗୋଟେ କ୍ଲାସ୍ରେ ଆଣିବା। କାହାକୁ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରାଯାଏ? ସେ ଭକ୍ତି ଆନ୍ଦୋଳନର କେଉଁ ଧର୍ମ ମତର ପ୍ରବକ୍ତା ଥିଲେ? ତୁଳସୀ ଦାସ କେଉଁ ଠାକୁରଙ୍କୁ ପୂଜା କରୁଥିଲେ? ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରୁଥିଲେ ମହାପ୍ରଭୁଙ୍କୁ। ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁକୁ ପୂଜା କରୁଥିଲେ ମହାପ୍ରଭୁ ରୂପେ। ସେ ଭକ୍ତି ଆନ୍ଦୋଳନ ବୈଷ୍ଣବ ଧର୍ମ ମତର ପ୍ରବକ୍ତା ଥିଲେ। ତୁଳସୀ ଦାସ ପ୍ରଭୁ ରାମଙ୍କୁ ପୂଜା କରୁଥିଲେ। ପିଲେ, ବୁଝିହେଲା? ପିଲେ, ଆମେ ଆଲୋଚନା କରୁଥିଲେ ୟୁନିଟ୍ ଥ୍ରୀର ପ୍ରାୟ ଆଶା କରୁଛି ସମ୍ପୂର୍ଣ୍ଣ 2 ମାର୍କିଆ କୋଶ୍ଚିନ୍ ସରିଗଲା। ପରବର୍ତ୍ତୀ କ୍ଲାସ୍ରେ ପିଲେ ୟୁନିଟ୍ 4କୁ ଯିବା, ଏମ୍ସିକ୍ୟୁକୁ ଯିବା। ଏମ୍ସିକ୍ୟୁ ପ୍ରାୟ ଗୋଟେ କ୍ଲାସ୍ ନେଇଥିଲି, ଆଉ କେତୋଟି କ୍ଲାସ୍ରେ ଏମ୍ସିକ୍ୟୁ ବି ସାରିଦେବି। ପିଲାମାନେ, ଏ ଯେଉଁ ଆଜିର କ୍ଲାସ୍ ରହିଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଇତିହାସର କ୍ଲାସ୍ ପିଲାମାନେ। ଇତିହାସର କ୍ଲାସ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ 2023 ବୋର୍ଡ଼ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ତୁମେ ଅନେକ ଦେଖିବ ପିଲାମାନେ। ଓକେ, ତ ପିଲାମାନେ ନିଶ୍ଚିନ୍ତ ଯଦି ନୂଆ ଆସୁଛ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ ପିଲାମାନେ। Thank you for all watching.